ଅନିଲ ପଣ୍ଡା ଅଛନ୍ତି ବିରଜା ମନ୍ଦିରରୁ। ଅନିଲ, ବିରଜା ମନ୍ଦିରରେ କେମିତି ରହିଛି ପୂଜାର୍ଚ୍ଚନା? ଷୋଡ଼ଶ ଉପଚାରରେ ଦେବୀଙ୍କର ଆବାହନ ତ କରାଯାଉଥିବ, କିନ୍ତୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସିବା ଉପରେ ବାରଣ ରହିଛି। ତ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ଭିତରେ କେତେ ଭକ୍ତିମୟ ପରିବେଶଟିଏ ସୃଷ୍ଟି ହେଉଛି, କାରଣ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ବର୍ଷେ ପରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଆଜି ମାଙ୍କର ଅଷ୍ଟମୀ ପୂଜା ପାଳନ କରାଯାଉଛି। ଯେହେତୁ ଏଟା ପୀଠ ରହିଛି ଏବଂ ମାଙ୍କର ଆଜି ଅଷ୍ଟମୀ ପୂଜା ପାଳନ କରାଯାଉଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ କଟକଣା ରହିଛି ସଂଗ୍ରାମ, କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ। 2ଟା ପରଠୁ କଟକଣା ରହିଛି, ଯେହେତୁ ମାଙ୍କର ରଥଯାତ୍ରା ଅନୁଷ୍ଠିତ କରାଯାଉଛି। ଯେହେତୁ ଆଜି ମାଙ୍କ ରଥଯାତ୍ରାର ଅଷ୍ଟମ ଦିନ ରହିଛି, ତେଣୁ ଯେହେତୁ କୋଭିଡ କଟକଣା ରହିଛି, ତେଣୁ 144 ଧାରା ଜାରି କରାଯିବ ଅପରାହ୍ନ 2ଟା ପରେ। କିନ୍ତୁ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏବଂ ଯଦି କହିବା ଆଜି ବିରଜାଷ୍ଟମୀ ମଧ୍ୟ କୁହାଯାଏ, ବହୁତ ଯାଜପୁରବାସୀ ଏହାକୁ ବହୁତ ବିଶ୍ୱାସ କରନ୍ତି ଏବଂ ମାଙ୍କୁ ଯେଉଁମାନେ ମାଙ୍କୁ ନାଁକୁ ନେଇ ବିରଜାଷ୍ଟମୀକୁ ନେଇ ସେମାନେ ଉପବାସ ମଧ୍ୟ ରଖନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ସଂଗ୍ରାମ, ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି ମା ବିରଜାଙ୍କୁ ନେଇକି, ବିରଜାଷ୍ଟମୀରେ ଉପବାସ କଲେ ନିଜର ମାନସିକ ପୂରଣ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି। ଏବଂ ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ମାଙ୍କ ପାଖକୁ ଦର୍ଶନ କଲେ, କ'ଣ ଡାକିଲେ ମାଙ୍କୁ?
ମାଙ୍କୁ ମୁଁ ଆସିଛି ଯାଜପୁର ସାନ ବଜାରରୁ ଆସିଛି। ମାଙ୍କୁ ପାଖକୁ 2 ବର୍ଷ ହେଲା କରୋନା କଟକଣାରେ ଆମେ ମାଙ୍କ ଦର୍ଶନ କରିପାରୁନଥିଲୁ, କିନ୍ତୁ ଏଥର ଏ ଦୁର୍ଗାଷ୍ଟମୀରେ ବହୁତ ଖୁସି ଲାଗୁଛି। ଆଉ ମାଙ୍କୁ ଦର୍ଶନ କଲି। ମାଙ୍କୁ ଦର୍ଶନ କରିବା ସହିତ ମୁଁ ବହୁତ ମୋର ମନସ୍କାମନାକୁ ବହୁତ ଡାକିଛି, ଆଉ ସମସ୍ତେ କେମିତି ଏ କରୋନା କଟକଣା ଉଠିଯାଉ, କରୋନାରୁ ସମସ୍ତେ ଆମେ କେମିତି ମୁକ୍ତି ପାଇବା, ସେଥିପାଇଁ ମୁଁ ମାଙ୍କ ଆଗରେ ପ୍ରାର୍ଥନା କରିକି ଆସିଲି। ଆଉ ଏହା ହେଉଛି ମୋର କଥା। ମାଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରୁଛି, ମା ଏଇ ଯେଉଁ ମହାମାରୀ କେମିତି ଆମ ଏଇ ଦେଶରୁ ମୁକ୍ତି ପାଉ ଆମେ ସମସ୍ତେ, ଏହା ହିଁ ମନସ୍କାମନା କରିକି ମୁଁ ଆସିଲି ମାଙ୍କୁ। ଆଉ ବହୁତ ଭଲ ଲାଗିଲା ଯେ ଆଉ 2 ବର୍ଷ ଆମେ ଯେଉଁ କଟକଣା ଭିତରେ ମାଙ୍କୁ ମାନେ
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ରହିଛି ମାଙ୍କ ଦର୍ଶନ ପାଇଁ। ଆମ ସହିତ ଜଣେ ସେବାୟତ ଅଛନ୍ତି, କ'ଣ କହିବେ, କିପରି ଭାବରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ଅଛି?
ଜୟ ମା ବିରଜା। ଆଜି ଯାଜପୁର ଅଧିଷ୍ଠାତା ଦେବୀ ମାଙ୍କ ପୀଠେ ଆଜି ମହାଷ୍ଟମୀ ପୂଜା ପାଳିତ ହେଉଛି ଏବଂ ଆଜି ମଧ୍ୟ ଯେଉଁ ପଞ୍ଚମୀ ଠାରୁ ଯେଉଁ ଆରମ୍ଭ ହୋଇଥିବା ଯଜ୍ଞ ଆଜି ମହାଷ୍ଟମୀରେ ପୂର୍ଣ୍ଣାହୁତି ହେଉଛି ଏବଂ ଦ୍ୱିତୀୟାଷ୍ଟମୀଠୁ ଆରମ୍ଭ ହୋଇଥିବା ବିଶେଷ ଷୋଡ଼ଶୋପଚାର ପୂଜା ଆଜି ବି ମଧ୍ୟ ତାର ସମ୍ପୂର୍ଣ୍ଣ ହେଉଛି। ରାତ୍ର 12ଟା 24 ଆଜି ମାଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ବିଶେଷ ଷୋଡ଼ଶୋପଚାର ପୂଜା ହେବ, ସହିତ ଯଜ୍ଞ ହୋଇକି ପୂର୍ଣ୍ଣାହୁତି ହେବ। ଏବଂ ଏଇ କଟକଣା ମଧ୍ୟରେ ଏଇ ପାଳିତ ହେଉଛି। ପ୍ରାୟ ଦିନ ସକାଳ 5ରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଜିଲ୍ଲା ପ୍ରଶାସନ ନିୟମ କରିଛି, ସେ ନିୟମ ଅନୁସାରେ ଭକ୍ତମାନେ ଆସୁଛନ୍ତି, କିନ୍ତୁ 2ଟା ପରେ ଆସୁଥିବା ବାହାର ଭକ୍ତମାନେ ଆସିପାରୁନାହାନ୍ତି। ବିଶେଷ କରି କୋଭିଡ କଟକଣା ନିୟମ ଯୋଗୁଁ ବହୁ ଭକ୍ତ ଆଜି ମାଙ୍କର ପୂଜା ବା ମାଙ୍କର ଦର୍ଶନରୁ ଆଜି ସାନ୍ନିଧ୍ୟରୁ ବଞ୍ଚିତ ହୋଇଛନ୍ତି ଏବଂ ବହୁ ଭକ୍ତ ଆଜି ଦେଖିବାକୁ ମିଳିଛି, ବହୁ ଭକ୍ତ ଆଜି ଆବେଗ ଭରା।
ନିଶ୍ଚିତ ଭାବରେ ବହୁତ ଭକ୍ତଙ୍କର ଆଜି ସମାଗମ ହେଇଛି ଏବଂ ସଂଗ୍ରାମ।